ଲାଇଭ୍ ମ୍ୟାଚ୍ରେ ଶୁବମନ୍ ଗିଲ୍ଙ୍କ ଦମଦାର ଡ୍ୟାନ୍ସ, ଭାଇରାଲ ହେଉଛି ଭିଡ଼ିଓ। ତେବେ ଟିମ୍ ଇଣ୍ଡିଆ ଏବେ ୱେଷ୍ଟଇଣ୍ଡିଜ୍ ସହିତ ଟେଷ୍ଟ ସିରିଜ୍ ଖେଳୁଛି। ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନର ଇନିଂସରେ ୱେଷ୍ଟଇଣ୍ଡିଜ୍ ଟିମ୍ 150 ରନ୍ରେ ଅଲ୍ ଆଉଟ୍ ହୋଇଛି। ଅଶ୍ୱିନୀ ସବୁଠାରୁ ଅଧିକ 5ଟି ୱିକେଟ୍ ନେଇଥିବା ବେଳେ ଜାଡେଜା 3ଟି ୱିକେଟ୍ ନେଇଛନ୍ତି। ଏହି ମ୍ୟାଚ୍ ସମୟର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଭାଇରାଲ ହେଉଥିବା ଭିଡ଼ିଓରେ ଶୁବମନ୍ ଗିଲ୍ ଡ୍ୟାନ୍ସ କରୁଥିବାର ନଜର ଆସିଛନ୍ତି। ଭାଇରାଲ ହେଉଥିବା ଭିଡ଼ିଓରେ ୱେଷ୍ଟଇଣ୍ଡିଜ୍ର 64 ଓଭରରେ ଶେଷ ଯୋଡ଼ି ଭାବେ କନୱେଲ୍ ଏବଂ ୱାରିକନ୍ ବ୍ୟାଟିଂ କରୁଥିଲେ। ଆଉ ଏହି ସମୟରେ ସର୍ଟଲେଗ୍ରେ ଫିଲ୍ଡିଂ କରୁଥିବା ଶୁବମନ୍ ଗିଲ୍ ଡ୍ୟାନ୍ସ କରୁଥିବା ନଜର ଆସିଛନ୍ତି। ସୋସିଆଲ ମିଡ଼ିଆରେ ଶୁବମନ୍ ଗିଲ୍ଙ୍କ ଏଭଳି ଅନ୍ଦାଜକୁ ଖୁବ୍ ପସନ୍ଦ କରୁଛନ୍ତି ଫ୍ୟାନ୍ସ। ଏହାଛଡ଼ା ଏହି ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜାଙ୍କ ବଲ୍ରେ ମହମ୍ମଦ ସିରାଜ କ୍ୟାଚ୍ ଧରିଥିବାର ଭିଡ଼ିଓ ମଧ୍ୟ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ସବୁ ଭିଡ଼ିଓ ଏବେ ଫ୍ୟାନ୍ସକୁ ବହୁତ ପସନ୍ଦ ଆସିଛି। ତେବେ ଡୋମିନିକା ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ ଅଧିନାୟକ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ମାତ୍ର 150 ରନ୍ରେ West Indies team all out ହୋଇଯାଇଥିଲା। ଅଶ୍ୱିନୀଙ୍କ ଦମଦାର ବୋଲିଂ ଯୋଗୁଁ ଭାରତ ୱେଷ୍ଟଇଣ୍ଡିଜ୍ ଟିମ୍କୁ 150 ରନ୍ରେ ଅଲ୍ ଆଉଟ୍ କରିଛି। ଏହାପରେ ଭାରତ ପ୍ରଥମ ପାଳିରେ 80 ରନ୍ ସଂଗ୍ରହ କରିଥିଲା। ତେବେ ଏହି ଭାଇରାଲ ଭିଡ଼ିଓଟିକୁ ଆପଣମାନେ ୟୁଟ୍ୟୁବରେ ଏଯାଏଁ ଦେଖିଲେଣି କି ନାହିଁ? ଯଦି ନ ଦେଖିଛନ୍ତି, ନିଶ୍ଚୟ ଦେଖିବା ପାଇଁ ଆଦୌ ବି ନ ଭୁଲନ୍ତି ଯେମିତି। ଆଉ ଆମର ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଆମ ଚ୍ୟାନେଲରୁ ଅପଡେଟ୍ ପାଇବା ପାଇଁ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।